ରାଜ୍ୟରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହିତ ପାଗ ଥଣ୍ଡା ରହିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ କିଛି ଦିନ ହେବ ଗୋଟେ ତାତି ଭିତରେ ମଣିଷ ଗତି କରୁଥିଲା, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ କିଛିଟା ଜିଲ୍ଲାରେ ବର୍ଷା ହେଇପାରେ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ କହିପାରିବା କି ଆଶ୍ୱସ୍ତି ମିଳିବ?
ଦେଖନ୍ତୁ ଶୁଭଶ୍ରୀ, ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶର ଯେଉଁ ରହିଛି ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ଗୋଟେ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ସାମାନ୍ୟ ପରିବର୍ତ୍ତନ ରହିଛି। କିନ୍ତୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଯେହେତୁ ଆର୍ଦ୍ରତା ରହୁଛି, ସେଥିପାଇଁ ଗୁଳୁଗୁଳି ମଧ୍ୟ କିଛି ଅନୁଭୂତ ହେଉଛି। ତ ବର୍ତ୍ତମାନ ସର୍ବାଧିକ ତାପମାତ୍ରା ଯାହା ରହିଛି 40.3 ଡିଗ୍ରୀ ରହିଛି ଏବଂ ସର୍ବନିମ୍ନ ରହିଛି 20.4। ତ ନିହାତି ଭାବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ଡ୍ୟୁଟି ଅଫିସର ଅଛନ୍ତି ଅଜୟ ନାୟକ, ତାଙ୍କଠାରୁ ସିଧାସଳଖ ବୁଝିବା ଆଜିର ସ୍ଥିତି କ'ଣ ଆଉ ଆଗାମୀ କ'ଣ ଫୋରକାଷ୍ଟ ରହିଛି।
ହଁ, ଆମର ପ୍ରଥମ କଥା ସିଷ୍ଟମ୍ କଥା ଆପଣ ଯେଉଁ କହିଲେ, ସିଷ୍ଟମ୍ ଆକ୍ଚୁଆଲି ଆମର ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଆମର ସାଉଥ ଇଷ୍ଟ ମଧ୍ୟପ୍ରଦେଶ ତାର ଏଇଟା ଥିଲା, ସେଟା ବର୍ତ୍ତମାନ ଘୁଞ୍ଚି ଆସିକି ବର୍ତ୍ତମାନ ବିଦର୍ଭ ଓ ସାଉଥ ଛତିଶଗଡ଼, ଆଡ଼ଜଏନିଂ ସାଉଥ ଛତିଶଗଡ଼ ପାଖାପାଖିରେ ରହିଛି ସାର୍କୁଲେସନଟା, ଯାହାର ପ୍ରଭାବରେ ଆମର ସାଉଥ ଓଡ଼ିଶାର ରହିବ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ କନ୍ଧମାଳ, ଦେନ୍ ରାୟଗଡ଼ା, ଏଇସବୁ ଗଜପତି ଏଇ ଡିଷ୍ଟ୍ରିକ୍ଟ। ତା ଛଡ଼ା ନର୍ଥରେ ଆମର ବାଲେଶ୍ୱର, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ଗୋଟେ ଦୁଇଟା ଏଇ ଜାଗା ଆର ଡିଷ୍ଟ୍ରିକ୍ଟର ଗୋଟେ ଦୁଇଟା ଜାଗାରେ ବର୍ଷା ରହିବ। ଆଉ ଟେମ୍ପରେଚର କଥା ଯେଉଁ କହିଲେ, ଆକ୍ଚୁଆଲି କାଲି ଆମର ସର୍ବାଧିକ ଟେମ୍ପରେଚର ଆକ୍ଚୁଆଲି 40.0, 40.0 ହେଇଛି ମାଲକାନଗିରିରେ। ଆଉ ମିନିମମ୍ଟା ରହୁଛି ସୁନ୍ଦରଗଡ଼ 2.20.0, ଏଇ ଟେମ୍ପରେଚର ରହିଛି।
ସାର୍, ଯେହେତୁ ପବନ ବର୍ତ୍ତମାନ ବହୁ ନାହିଁ, ତ ସମୁଦ୍ର ଜଳସ୍ତରରୁ ଜଳଭାଗରୁ ସ୍ଥଳଭାଗକୁ ପବନ ଆସୁନି, ସେଥିପାଇଁ ଆର୍ଦ୍ରତା ରହୁଛି ଜଳବାୟୁରେ, ସେଥିପାଇଁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି।
ହଁ, ଆକ୍ଚୁଆଲି ବର୍ତ୍ତମାନ ରହୁଛି ସମୁଦ୍ରରୁ ଯେଉଁ ପବନଟା ସମୁଦ୍ରରୁ ଯାଉଛି ଲ୍ୟାଣ୍ଡ ଆଡ଼କୁ, ମେନଲି କୋଷ୍ଟାଲ ବେଲ୍ଟରେ ଅଲରେଡ଼ି ଗୁଳୁଗୁଳିଟା ରହିବ, କାରଣ ମଏଶ୍ଚର ଟିକେ ଅଧିକ ରହିଲେ ତେଣୁ ଆଉ ଟେମ୍ପରେଚରଟା ଏତେ ଫଲ୍ କରେନି, ସେଥିପାଇଁ ଟିକେ ଗୁଳୁ ରହିବ, ଟେମ୍ପରେଚର ଟିକେ ରହିବା ଲାଗିବ, ଗୁଳୁଗୁଳି ମଧ୍ୟ ରହିବ।
ଆମେ ଶୁଣିଥିଲେ ବର୍ତ୍ତମାନ ଅଜୟ କୁମାର ନାୟକ ଯିଏକି ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ ଏବଂ ଯେଉଁ ପ୍ରଭାବ ରହିଛି, ଯେଉଁ ମଧ୍ୟପ୍ରଦେଶର ଯେଉଁ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ଯେଉଁ ସମୁଦ୍ର ପତନଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହାର ପ୍ରଭାବରେ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଏବଂ ତାକୁ ସଂଲଗ୍ନ କିଛି ଜିଲ୍ଲାରେ, ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାତିର ପ୍ରକୋପ ଲୋକମାନେ ସହ୍ୟ କରୁଥିଲେ, ଗୋଟେ ଭଲ ଖବର କହିପାରିବା, କେବଳ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଇ ଅଞ୍ଚଳ ଲୋକମାନଙ୍କୁ ବର୍ଷାର ଛିଟା ମିଳିବ, ବର୍ଷା ସେମାନେ ପାଇପାରିବେ ଏବଂ କାଳବୈଶାଖୀ ଜନିତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ହେବାର ସମ୍ଭାବନା ରହୁଛି। ତମାମ ସୂଚନା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।